ଗିରଫ ହେଲେ 420 ଅଧ୍ୟାପିକା। ଅଧ୍ୟାପିକା ହୋଇ ନିଜେ ସାଜିଥିଲେ ଛାତ୍ରୀ। ଆଉ ଧରା ପଡ଼ିଗଲା ଅଧ୍ୟାପିକାଙ୍କ କାରସାଦି। ଛାତ୍ରୀଙ୍କ ପାଇଁ ପରୀକ୍ଷା ଦେଇ ଏବେ ଅଡୁଆରେ ଅଧ୍ୟାପିକା। ଆଉ ଏବେ ଗିରଫ ହୋଇ ଜେଲର ଚାରିକାନ୍ଥ ଭିତରେ 420 ଅଧ୍ୟାପିକା। ସେହି ଅଧ୍ୟାପିକା ଜଣକ ହେଲେ ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ଓଡ଼ିଆ ବିଭାଗର ଅଧ୍ୟାପିକା ତୁଲିକା ଆସ। ଏହି 420 ଅଧ୍ୟାପିକା ଜଣକ ଓଡ଼ିଆ ବିଭାଗର ଅଧ୍ୟାପିକା। ହେଲେ ସେ ନିଜେ ଜଣେ ଛାତ୍ରୀ ସାଜି ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହିତ ମିଥ୍ୟା ପରୀକ୍ଷା ନିୟନ୍ତ୍ରକଙ୍କ ଦସ୍ତଖତ ମାରିଛନ୍ତି। ଗତ ଜୁଲାଇ 27 ତାରିଖରେ କଲେଜର ଜୁଲୋଜି ବିଭାଗର ଚତୁର୍ଥ ସେମିଷ୍ଟର ଚାଲିଥିବା ବେଳେ ଅଧ୍ୟାପିକା ତୁଲିକା ଆସ ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ନିଜେ ଉତ୍ତର ଲେଖିବା ସହିତ ସେହି ଖାତାରେ ମିଛ ପରୀକ୍ଷା ନିୟନ୍ତ୍ରକଙ୍କ ଦସ୍ତଖତ ମଧ୍ୟ ମାରିଛନ୍ତି। ଯାହାକୁ ଆଧାର କରି କଲେଜ ପ୍ରିନ୍ସିପାଲ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ସେ ପ୍ରିନ୍ସିପାଲକୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ତେବେ ସେ ଛାତ୍ରୀଙ୍କର କ'ଣ ହେବେ ଏବଂ ତାଙ୍କ ପାଇଁ କାହିଁକି ପରୀକ୍ଷା ଦେଉଥିଲେ ଜଣାପଡ଼ିନଥିବା ବେଳେ ଏନେଇ ଉଦଳା ଥାନାରେ କଲେଜ ପ୍ରିନ୍ସିପାଲ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ କରି ପୁଲିସ ଆଜି 420 ଅଧ୍ୟାପିକା ତୁଲିକା ଆସଙ୍କୁ ଗିରଫ କରିଛି।
ଉଦଳା ଥାନାରେ 10 ଅଗଷ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 255। ସେଥିରେ ଗୋଟେ ଆଲିଗେସନ୍ ଥିଲା ଯେ ଏକ୍ଜାମିନେସନ୍ରେ ଜଣେ ଅଧ୍ୟାପିକା ସେଇ ଲୁଇପା ଡିଗ୍ରୀ କଲେଜରେ, ସେ ଯିଏ ଆବସେଣ୍ଟ ଅଛନ୍ତି ଛାତ୍ରୀ ଜଣେ, ତାଙ୍କ ଖାତାରେ ନିଜେ ଲେଖିଦେଇଛନ୍ତି। ତ ସେ ରିଲେଟେଡ଼୍ ଆମର ଭେରିଫିକେସନ୍ ଚାଲିଥିଲା। ଡ୍ୟୁରିଂ କୋର୍ସ ଅଫ୍ ଭେରିଫିକେସନ୍ ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେ ଯେଉଁ ଡିସ୍ପ୍ୟୁଟେଡ଼୍ ଖାତା ଯେଉଁଥିରେ ଲେଖା ହେଇଥିଲା ସେଇଟା ସିଜ୍ କରିଥିଲେ। ପୁରୁଣା କିଛି ଡକୁମେଣ୍ଟ ସେଇ ଲେଟର ସିଜ୍ କରିଥିଲେ। ତାଙ୍କର ନୂଆ ସ୍ପେସିମେନ୍ କପି ବି ନିଆହେଇଥିଲା। ଅଦର ଯିଏ ଇନଭିଜିଲେଟର୍ସ କି ରିଲିଭର ଯିଏ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ତ ସେଇ ଡିସ୍କସନ୍ରେ ଆମେ ପାଇଥିଲୁ ଆଣ୍ଡ ନିଷ୍କର୍ଷ ବି ବାହାରିଥିଲା ଯେ ସେ ଅଧ୍ୟାପିକା ଜଣକ ସେଥିରେ ଲେଖିଛନ୍ତି। ତ ଯେତେବେଳେ ଏଷ୍ଟାବ୍ଲିଶ ହେଲା ସେଥିରେ ତାଙ୍କର ଇନଭଲଭମେଣ୍ଟ, ଆମେ ତାଙ୍କୁ ଆରେଷ୍ଟ କରି ଲର୍ନେଡ଼ କୋର୍ଟ ଅଫ୍ SDJM Udala ତାଙ୍କ ପାଖକୁ ଫରୱାର୍ଡ଼ କରିଥିଲୁ। ଯିଏ ଇନଭିଜିଲେଟର ଥିଲେ, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ କେମିତି ତାଙ୍କୁ ଧରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ସେ ଇନଫର୍ମେସନ୍ ଦେଇଥିଲେ ତାଙ୍କ ଏକ୍ଜାମିନେସନ୍ ସୁପରିଟେଣ୍ଡେଣ୍ଟକୁ। ଆଣ୍ଡ ସେଇଟାକୁ ଆମେ ଆମର ଯାହା ପ୍ରୋସିଜିଓର ଅଛି ହ୍ୟାଣ୍ଡରାଇଟିଂ ବ୍ୟୁରୋଙ୍କୁ ତାଙ୍କ ପାଖକୁ ଏକ୍ସପର୍ଟ ଓପିନିଅନ୍ ପାଇଁ ପଠାଇବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।